ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବାକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡ଼ିଆ ମନା। କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟାନ୍। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ ହୋଇଛି। ଭାରତର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ଏହି ନିୟମକୁ ଲାଗୁ କରିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟ ବଜେଟରେ ଏହି ବଡ଼ ଘୋଷଣା କରିଛନ୍ତି। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏହି ନିୟମ କେବଳ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଅଷ୍ଟ୍ରେଲିଆ ଭଳି ଦେଶରେ ଥିବା ନିୟମକୁ ଆଧାର କରି କର୍ଣ୍ଣାଟକ ଏହି ନିଷ୍ପତ୍ତି ନେଇଛି। ତେବେ ଏହାକୁ କାର୍ଯ୍ୟକାରୀ କରିବାରେ ଆହ୍ୱାନ ରହିଛି। ପିଲାମାନଙ୍କ ବୟସ କିପରି ଯାଞ୍ଚ କରାଯିବ ଏବଂ ଘର ଭିତରେ ସେମାନେ ମୋବାଇଲ ବ୍ୟବହାର କରୁଛନ୍ତି କି ନାହିଁ, ତାହା ଉପରେ ନଜର ରଖିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କର୍ଣ୍ଣାଟକ ଏହି ନିୟମ ଆଣିବାରେ ଦେଶର ପ୍ରଥମ ରାଜ୍ୟ ଅଟେ। ଏହାକୁ ନେଇ ଏବେ ସାରା ଦେଶରେ ବିତର୍କ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଜଳିପୋଡ଼ି ଛାରଖାର ମୂଲ୍ୟବାନ ଗଛ, ଜନବସତି ମୁହାଁ ବନ୍ୟଜନ୍ତୁ। ଖରାଦିନ ଆରମ୍ଭରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲର ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ସଂରକ୍ଷିତ ଜଙ୍ଗଲ ଜଳୁଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଜଙ୍ଗଲଗୁଡ଼ିକ ଜଳୁଛି। ଏହାଦ୍ୱାରା କେବଳ ମୂଲ୍ୟବାନ ଗଛ ନଷ୍ଟ ହେଉନି, ବରଂ ବାସସ୍ଥାନ ହରାଉଛନ୍ତି ବନ୍ୟ ଜୀବଜନ୍ତୁ। ସେପଟେ କିନ୍ତୁ କୁମ୍ଭକର୍ଣ୍ଣ ନିଦାରେ ଶୋଇଛି ଜଙ୍ଗଲ ବିଭାଗ। କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜରୁ ବୌଦ୍ଧ ସବୁଆଡ଼େ ଜଳୁଛି ଜଙ୍ଗଲ। କେଉଁଠି ଘଣ୍ଟା ଘଣ୍ଟା ଆଉ କେଉଁଠି ଦିନ ଦିନ ଧରି ଜଙ୍ଗଲରେ ନିଆଁ ଥମୁନି। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା କନ୍ତିପଦା ବନାଞ୍ଚଳର ଅଟେ। ଦୀର୍ଘ 24 ଘଣ୍ଟା ହେଲାଣି କନ୍ତିପଦା ବନାଞ୍ଚଳ ଅଧୀନରେ ଥିବା ତିନୋଟି ଜଙ୍ଗଲ ବାଘମୁଣ୍ଡା, ସାଣଦେଇ ଆଉ ବାରବାଙ୍କ ଜଳୁଛି। ଶୁଖିଲା ପତ୍ର ଯୋଗୁଁ ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଡେଉଁଛି ନିଆଁ। ପତ୍ରଝଡ଼ା ଋତୁ ହୋଇଥିବାରୁ ତଳେ ପଡ଼ିଥିବା ଶୁଖିଲା ପତ୍ର ନିଆଁକୁ ବ୍ୟାପିବାରେ ଇନ୍ଧନ ସଦୃଶ କାମ କରୁଛି। ଜଙ୍ଗଲ ଜଳୁଥିବାରୁ ଜଳିପୋଡ଼ି ଛାରଖାର ହେଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ। ବାସସ୍ଥାନ ହରାଇ ଜନବସତି ମୁହାଁ ହେଉଛନ୍ତି ବନ୍ୟ ଜୀବଜନ୍ତୁ। ସେପଟେ କୋରାପୁଟର ମାଉଣ୍ଟେନ୍ ପାହାଡ଼ରେ ଥିବା ଜଙ୍ଗଲ ବି ହୁତୁ ହୁତୁ ହୋଇ ଜଳିଥିଲା। 5 ଘଣ୍ଟା ଜଳିବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହିପରି କେନ୍ଦୁଝର ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଅଞ୍ଚଳରେ ନିଆଁ ଜଳୁଛି। ନିଜେ ଡିଏଫ୍ଓ ରାତି ଉଜାଗର ରହି ନିଆଁ ଲିଭାଉଥିବାର ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନିଆଁ ଲାଗି ଜଙ୍ଗଲ ବିଭାଗ ନିଦା ହଜାଇ ଦେଇଛି। ଖରାଦିନ ଆରମ୍ଭରୁ ଜଙ୍ଗଲରେ ନିଆଁ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରଶ୍ନ ଉଠୁଛି, ଆଗକୁ ଗ୍ରୀଷ୍ମ ପ୍ରକୋପ ବଢ଼ିଲେ କେମିତି ଆୟତ୍ତ ହେବ ନିଆଁ? କେବେ ଚେତିବ ଜଙ୍ଗଲ ବିଭାଗ? ପରବର୍ତ୍ତୀ ଖବର, ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ ଚାଲିଛି ମଦ ମାଂସର ଆସର, ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ସାଂଘାତିକ ଖେଳ। ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ ଚାଲିଛି ମଦ ମାଂସର ଆଡ୍ଡା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ସାଂଘାତିକ ଖେଳ ଚାଲିଛି। ଶତାଧିକ ସୁରକ୍ଷାକର୍ମୀ ଆଉ ସିସିଟିଭି କ୍ୟାମେରା ଥାଇ ମଧ୍ୟ ମନ୍ଦିର ପରିସରରେ ଚାଲିଛି ମଦ ମାଂସର ପାର୍ଟି। ହେଲେ କାହା ପାଖରେ ଉତ୍ତର ନାହିଁ। ସୂଚନା ଅନୁଯାୟୀ, ଗୁରୁବାର ସକାଳେ ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା ଦୀପ ଘର ପଛ ପାଖରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ସହ ନିକଟରେ ଏକ ଚୁଲି ହୋଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱ ସ୍ଥିତିରୁ କେହି ଅସାମାଜିକ ମନ୍ଦିର ପରିସରରେ ମଦ ମାଂସ ରାନ୍ଧି ଖାଇଥିବାର ଅନୁମାନ କରାଯାଉଛି। ତେବେ ମନ୍ଦିର ପରିସରରେ କିଏ ମଦ ମାଂସ ଖାଇଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିର ପରିସରରେ ଶତାଧିକ ସୁରକ୍ଷାକର୍ମୀ ଆଉ ସିସିଟିଭି କ୍ୟାମେରା ଥାଇ ମଧ୍ୟ ଏଭଳି ଘଟଣା କେମିତି ଘଟିଲା, ତାହା ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ସକାଳୁ ସକାଳୁ ବଡ଼ ଦୁର୍ଘଟଣା। ଜାତୀୟ ରାଜପଥରେ ଚାଲିଗଲା ଦୁଇ ଜଣଙ୍କର ଜୀବନ। 16 ନମ୍ବର ଜାତୀୟ ରାଜପଥ ଚଣ୍ଡୀ ଢାବା ନିକଟରେ ଗୁଡ଼ିଢିପ ନିକଟରେ ବାଇକ୍ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ ଘଟିଛି। ମୃତକ ଜଣଙ୍କର ପରିଚୟ ମିଳିପାରି ନାହିଁ। ମୃତକ ଜଣକ ସାଙ୍ଗରେ ରମ୍ଭା ନିକଟରୁ ବାରହା ମାଂସ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପଡ଼ିଛି ବଡ଼ ବଡ଼ ବାରହା ମାଂସ ଖଣ୍ଡ। ଯୁବକ ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରେ ଖଲିକୋଟ ପୋଲିସ ଏବଂ ଏନ୍ଏଚ୍ଆଇ ପେଟ୍ରୋଲିଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ସେ ବାରହା ମାଂସ ନେଇ ଜଣେ ଯୁବକ କେଉଁଠୁ ବାହାରିଥିଲେ ଏବଂ କେଉଁଠିକି ଯାଉଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଓଲଟିଲା ପଥର ବୋଝେଇ ଟିପ୍ପର, ଚାଳକ ଗୁରୁତର। ନୀଳଗିରି ଥାନା ଅଧୀନରେ କେନ୍ଦୁକୁଣ୍ଟା ଛକ ନିକଟରେ ଏଭଳି ପ୍ରାୟ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭୋର ପ୍ରାୟ 4ଟା ସମୟରେ ବେଆଇନ ଭାବରେ ପଥର ଚୋରାଚାଲାଣ କରୁଥିବା କାରକୁ ଗାଡ଼ି ଦ୍ରୁତ ଗତିରେ ଯାଉଥିଲା। ଫଳରେ ଭାରସାମ୍ୟ ହରାଇ ଟିପ୍ପରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା, ଯେଉଁଥିରେ ଗାଡ଼ି ଚାଳକ ଜଣକ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲକୁ ନେଇଛନ୍ତି।
ପରବର୍ତ୍ତୀ ଖବର, ରୁଷିଆରୁ ତେଲ କିଣିପାରିବ ଭାରତ, ଆମେରିକା ଦେଲା ଅନୁମତି। ଭାରତକୁ ରୁଷିଆରୁ ତେଲ କିଣିବା ପାଇଁ ଆମେରିକାର ଅନୁମତି। ତେବେ କେବଳ 30 ଦିନର ଅସ୍ଥାୟୀ ଅନୁମତି ମିଳିଛି। ଆମେରିକା ଅର୍ଥମନ୍ତ୍ରୀ ସ୍କଟ ବେସେଣ୍ଟ ଏକ ଟ୍ୱିଟ୍ କରି କହିଛନ୍ତି, ବିଶ୍ୱ ବଜାରରେ ତେଲ ଯୋଗାଣ ସ୍ୱାଭାବିକ ରଖିବାକୁ ଆମେରିକାର ଟ୍ରେଜେରୀ ବିଭାଗ ଭାରତୀୟ ତେଲ କମ୍ପାନୀଗୁଡ଼ିକୁ ରୁଷିଆରୁ ତେଲ କିଣିବା ପାଇଁ 30 ଦିନର ଏକ ଅସ୍ଥାୟୀ ଅନୁମତି ପ୍ରଦାନ କରୁଛି। ଏ ସହ କହିଛନ୍ତି, ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାରତ। ଆମେ ଆଶା କରୁଛୁ ଯେ ଭାରତ ଆଗାମୀ ଦିନରେ ଆମେରିକାରୁ ଅଧିକ ତେଲ କିଣିବ। ଇରାନ ବିଶ୍ୱ ଶକ୍ତି ବଜାରରୁ ନିଜକୁ ନିୟନ୍ତ୍ରଣ କରିବାକୁ ପାଇଁ ଚେଷ୍ଟା କରୁଛି। ତାହାର ପ୍ରଭାବକୁ କମାଇବା ପାଇଁ ଏହା ଏକ ସାମରିକ ପଦକ୍ଷେପ ଅଟେ। ବର୍ତ୍ତମାନ ଇରାନ ଏବଂ ଅନ୍ୟ କିଛି କାରଣରୁ ବିଶ୍ୱରେ ତେଲ ଦର ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ବଜାରରେ ତେଲର ଅଭାବ ନ ହେବା ପାଇଁ ଆମେରିକା ଏହି ଛାଡ଼ କରିଛି। ସାଧାରଣତଃ ରୁଷିଆ ଉପରେ କଟକଣା ଥିବାରୁ ତେଲ କିଣିବାରେ ସମସ୍ୟା ହୁଏ। ତେଣୁ ଏହି 30 ଦିନର ଅନୁମତି ପରେ ଭାରତୀୟ ରିଫାଇନାରୀଗୁଡ଼ିକ ବିନା କୌଣସି ଅସୁବିଧାରେ ରୁଷିଆରୁ ଶସ୍ତା ତେଲରେ ଆଣିପାରିବେ। ଆମେରିକା ଚାହୁଁଛି ଭାରତ ଭବିଷ୍ୟତରେ ରୁଷିଆ ଉପରେ ନିର୍ଭର ନ କରି ଆମେରିକାଠାରୁ ଅଧିକ ତେଲ କିଣୁ ବୋଲି। ପରବର୍ତ୍ତୀ ଖବର, ରବିବାର ମହାମୁକାବିଲା, ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଟି-20 ବିଶ୍ୱକପ୍ 2026ର ଫାଇନାଲ ମହାମୁକାବିଲା ରବିବାର ହେବାକୁ ଯାଉଛି। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ଯାଇଛି। ଗୁରୁବାର ଇଂଲଣ୍ଡକୁ 7 ୱିକେଟରେ ହରାଇ ଭାରତ ଫାଇନାଲରେ ପହଞ୍ଚିଛି। ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଭାରତ ବନାମ ନ୍ୟୁଜିଲାଣ୍ଡ ଟକ୍କର ହେବ। ଟି-20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ ରବିବାର ମାର୍ଚ୍ଚ 8ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ଟାଇଟଲ ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ ଫାଇନାଲରେ ଏହି ଦୁଇ ଟିମ୍ ପ୍ରଥମ ଥର ମୁହାଁମୁହିଁ ହେବାକୁ ଯାଉଛନ୍ତି ସତ, କିନ୍ତୁ ପୂର୍ବରୁ ଅନେକ ଆଇସିସି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହୋଇଛନ୍ତି। 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଏବଂ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଟାଇଟଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 4 ୱିକେଟରେ ପରାସ୍ତ କରିଥିଲା। ଭାରତ 265 ରନ୍ର ଟାର୍ଗେଟ ଦେଇଥିଲା। ଏହାକୁ ନ୍ୟୁଜିଲାଣ୍ଡ 49.4 ଓଭରରେ ହାସଲ କରିଥିଲା। 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହା ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଥିଲା। ଏହି ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାସ୍ତ କରିଥିଲା। ପରବର୍ତ୍ତୀ ଖବର, ଯୁଦ୍ଧ ସମୟରେ ଭାରତକୁ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଦେବୁ ନାହିଁ, ଆମେରିକାର ବଡ଼ ବୟାନ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିଲା ବେଳେ ଏବେ ଭାରତ ଗସ୍ତରେ ଥିବା ଆମେରିକାର ଉପ ବିଦେଶ ସଚିବ ଖ୍ରୀଷ୍ଟୋଫର ଲେଣ୍ଡୋଙ୍କ ମନ୍ତବ୍ୟ, ଆମେରିକା ଏହି ଚୁକ୍ତିରେ ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଲେଣ୍ଡୋ 4 ଦିବସୀୟ ଭାରତ ଗସ୍ତରେ ମାର୍ଚ୍ଚ 3ରୁ 6 ତାରିଖ ପର୍ଯ୍ୟନ୍ତ ଥିଲାବେଳେ ଭାରତର ବର୍ଦ୍ଧିତ ଅର୍ଥ ବ୍ୟବସ୍ଥାର ଜୋରଦାର ପ୍ରଶଂସା ମଧ୍ୟ କରିଥିଲେ। ଲେଣ୍ଡୋ ଗୁରୁବାର ନୂଆଦିଲ୍ଲୀଠାରେ ଆୟୋଜିତ ରାଇସିନା ଡାଏଲଗ 2026କୁ ସମ୍ବୋଧିତ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକା ଫାଷ୍ଟ ନୀତିର ପ୍ରଶଂସା ମଧ୍ୟ କରିଥିଲେ। ଲେଣ୍ଡୋ କହିଥିଲେ, ଚୀନ ସହିତ ଅତିରିକ୍ତ ବାଣିଜ୍ୟ ସମ୍ପର୍କକୁ ଆମେରିକା ଯେଉଁ ଶିକ୍ଷା ପାଇଛି, ତାକୁ ଭାରତ ସହିତ ଦୋହରାଇବ ନାହିଁ। ଆମେରିକା ଭାରତ ସହିତ ବାଣିଜ୍ୟ କ୍ଷେତ୍ରରେ ନିଜର ପ୍ରାଥମିକତା ଆଉ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବ ବୋଲି କହିଛନ୍ତି। ଆମେ 20 ବର୍ଷ ପୂର୍ବେ ଯେଉଁ ଭୁଲ କରିଥିଲୁ, ତାହା ଭାରତ ସହିତ କରିବୁ ନାହିଁ। ଲେଣ୍ଡୋ କହିଛନ୍ତି, ଭାରତ ବୁଝିବା ଉଚିତ ଯେ ଆମେ 20 ବର୍ଷ ପୂର୍ବେ ଚୀନ ସହିତ ଯେଉଁ ଭୁଲ କରିଥିଲୁ, ତାହା ଭାରତ ସହିତ କରିବୁ ନାହିଁ। କହିବାର ଅର୍ଥ ହେଉଛି ଯେ ଆମେ ତୁମକୁ ଏମିତି ଏହି ସମସ୍ତ ବଜାର ବିକଶିତ କରିବାକୁ ସକ୍ଷମ କରାଇବୁ ଏବଂ ତାପରେ ଆମେ ଜାଣିଛୁ ଯେ ତୁମେ ବହୁତ ବାଣିଜ୍ୟିକ ଜିନିଷରେ ଆମକୁ ପଛରେ ପକାଇ ଦେଉଛ। ଆମକୁ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ହେବାକୁ ପଡ଼ିବ, ଯେମିତି ଭାରତ ତାର ଲୋକଙ୍କ ନିକଟରେ ଭାରତ ସରକାର ଉତ୍ତରଦାୟୀ ବୋଲି ଲେଣ୍ଡୋ କହିଛନ୍ତି। ଆମେରିକା ପ୍ରଥମ ଅର୍ଥ ନୁହେଁ କେବଳ ଆମେରିକାକୁ ବୁଝାଇବା, ଆମେରିକାର ଅନ୍ୟ ଦେଶ ସହିତ ମିଳିତ ଭାବେ ନିଜକୁ ଲକ୍ଷ୍ୟ ପୂରଣ କରିବା। ଭାରତ ସହିତ ସମ୍ପର୍କ ମଜବୁତ କରିବାରେ ଆମେ ଆମେରିକାର ଉଭୟ ପକ୍ଷର ଲାଭ ହେଉଛି ବୋଲି ଆମେରିକା ଉପ ବିଦେଶ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ବୁଡ଼ି ଯାଇଥିବା ଇରାନୀ ଜାହାଜକୁ ସାହାଯ୍ୟ କଲା ଭାରତୀୟ ନୌସେନା, ପଠାଇଲା ସିପ୍। ଆମେରିକୀୟ ବୁଡ଼ାଜାହାଜର ଆକ୍ରମଣରେ ଭାରତ ମହାସାଗରରେ ବୁଡ଼ିଯାଇଥିବା ଇରାନୀ ଯୁଦ୍ଧ ଜାହାଜକୁ ନେଇ ଭାରତୀୟ ନୌସେନା ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ନୌସେନା ଦ୍ୱାରା କୁହାଯାଇଥିଲା ଯେ ଏହି ଘଟଣା ସୂଚନା ପାଇବା କ୍ଷଣି ଭାରତୀୟ ନୌସେନା ତୁରନ୍ତ ତଲାସ ଆଉ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ଏହି ଅନୁସାରେ 3 ମାର୍ଚ୍ଚ 2026 ସକାଳ 10ଟା ସମୟରେ ଏକ ଦ୍ରୁତଗାମୀ ସାମୁଦ୍ରିକ ପେଟ୍ରୋଲିଂ ବିମାନ ପଠାଯାଇଥିଲା। ନୌସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଥିଲା ଯେ ପେଟ୍ରୋଲିଂ ଜାହାଜକୁ ପଠାଇବା ସହ ଏୟାର ଡ୍ରଫେଲ୍, ଲାଇଫ୍ ରାଫ୍ଟ ଏବଂ ଏକ ବିମାନକୁ ମଧ୍ୟ ପ୍ରସ୍ତୁତ ରଖାଯାଇଥିଲା। ଘଟଣାସ୍ଥଳରେ ନିକଟରେ ଥିବା ଏନ୍ଏସ୍ ତରଙ୍ଗିନୀକୁ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଶୀଘ୍ର ସମ୍ପୃକ୍ତ କରିବା ପାଇଁ ପଠାଯାଇଥିଲା। ଆମର ଏହି ଜାହାଜ ସନ୍ଧ୍ୟା 4ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ଘଟଣାର ଗମ୍ଭୀରତାକୁ ଦେଖି ଏହି ଉଦ୍ଧାର ଅଭିଯାନ ବ୍ୟତୀତ ନୌସେନା କୋଚି ଉପକୂଳରେ ଥିବା ଏନ୍ଏସ୍ ଉଚ୍ଚକୁ ମଧ୍ୟ ପ୍ରସ୍ଥାନ କରିଥିଲା, ଯାହାକି ଯେଉଁ ଇରାନୀ ନାବିକ ନିଖୋଜ ତାକୁ ଖୋଜିବାକୁ ଅଭିଯାନରେ ଆହୁରି ବି ଅଧିକ ଦ୍ରୁତତର ପଠାଯାଇପାରିବ। ଏହି ଜାହାଜ ଏବେ ବି ଏହି ଘଟଣାସ୍ଥଳରେ ନିଖୋଜ ହୋଇଥିବା ଲୋକଙ୍କୁ ତଲାସ ଜାରି ରଖିଛି। ପରବର୍ତ୍ତୀ ଖବର, ବିଜ୍ଞାନ ମେଳା ବୁଲେଇ ନେଇ ଛାତ୍ରୀଙ୍କୁ କଲେ ଦୁଷ୍କର୍ମ ଶିକ୍ଷକ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ ଥିବା ଜଣେ ନାବାଳିକା ଛାତ୍ରୀଙ୍କୁ ବିଜ୍ଞାନ ମେଳା ବୁଲେଇ ନେଇ ଦୁଷ୍କର୍ମ କରିଥିବା ଶିକ୍ଷକଙ୍କୁ ଶେଷରେ ପୋଲିସ ବାନ୍ଧିଛି। ଗୋଛାପଡ଼ା ଥାନା ଅନ୍ତର୍ଗତ ଫୁଲବାଣୀ ବ୍ଲକ କଟ୍ରିଗିଆଁ ପଞ୍ଚାୟତର କାଣିବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୁନୁ ଭୋଇଙ୍କୁ ଗୋଛାପଡ଼ା ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ ମଧ୍ୟ କରିଛି। ଘଟଣାରୁ ପ୍ରକାଶ, ଗତ ବର୍ଷ ନଭେମ୍ବର ମାସ 21 ତାରିଖରେ ଏହି ପିଶାଚ ଶିକ୍ଷକ କୁନୁ ଭୋଇ ନିଜ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀଙ୍କୁ ଫୁଲବାଣୀରେ ଚାଲିଥିବା ବିଜ୍ଞାନ ମେଳାକୁ ବୁଲେଇ ଆଣିଥିଲେ। ଉକ୍ତ ଛାତ୍ରୀ ମଧ୍ୟ ଏକ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ତେବେ ବିଜ୍ଞାନ ମେଳା ସାରିବା ପରେ ସନ୍ଧ୍ୟା ହୋଇଯାଇଥିଲା। ଶିକ୍ଷକ ଉକ୍ତ ନାବାଳିକା ଛାତ୍ରୀ ନିଜ ସାଥିରେ ନେଇ ଫେରୁଥିବା ବେଳେ ଫୁଲବାଣୀ ଗୋଛାପଡ଼ା ରାସ୍ତାରେ ଏକ ନିଛାଟିଆ ଜଙ୍ଗଲ ଭିତରକୁ ନେଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଏହା ପରଠାରୁ ସମ୍ପୃକ୍ତ ଶିକ୍ଷକ ନିୟମିତ ଭାବେ ଉକ୍ତ ନାବାଳିକା ଛାତ୍ରୀକୁ ଡରାଇ ଧମକାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏହି ପିଶାଚ ଶିକ୍ଷକ ଯୌନ ଲାଳସା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସେ ପ୍ରତିଦିନ ବିଦ୍ୟାଳୟରେ କେହି ନଥିବା ବେଳେ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିବାକୁ ବାଧ୍ୟ କରୁଥିଲା। ଛାତ୍ରୀ ଜଣକ ଗୁରୁତର ଅସୁସ୍ଥ ହୋଇପଡ଼ିଥିବାରୁ ଛାତ୍ରୀଙ୍କର ମା ଏ ବିଷୟରେ ଜାଣିବାକୁ ପାଇଥିଲେ। ଛାତ୍ରୀ ଜଣକ ଭୟରେ ଉକ୍ତ ଶିକ୍ଷକଙ୍କ ନାମ କହିବାକୁ ଡରୁଥିଲେ। ପରିବାର ଲୋକେ ବୁଝାସୁଝା କରି ଆଶ୍ୱାସନା ଦେବା ପରେ ଛାତ୍ରୀ ସବୁ କଥା ମାନି ଯାଇଥିଲେ। ଗତ ବର୍ଷ ନଭେମ୍ବର ମାସ 21 ତାରିଖରେ ଚଳିତ ବର୍ଷ ଫେବୃଆରୀ ମାସରେ ପିଶାଚ ଶିକ୍ଷକ କୁନୁ ଭୋଇ ଅନେକ ଥର ଛାତ୍ର ସହ ଦୁଷ୍କର୍ମ କରିଥିଲା। ଏହି ଘଟଣା ଜାଣିବା ପରେ ଛାତ୍ରୀଙ୍କର ପରିବାର ପକ୍ଷରୁ ଗୋଛାପଡ଼ା ଥାନାରେ ଲିଖିତ ଏତଲା ମଧ୍ୟ ଦିଆଯିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ବଦଳିବ ପାଗ, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ତାତିରେ ରେକର୍ଡ କଲା ଝାରସୁଗୁଡ଼ା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଏକ ନୂଆ ରେକର୍ଡ ଅଟେ। ଦେଶର ସର୍ବାଧିକ ଉତ୍ତପ୍ତ ଅଞ୍ଚଳ ପାଲଟିଛି ଝାରସୁଗୁଡ଼ା। ଅନ୍ୟପଟେ ରାଜ୍ୟରେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗରମ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରିଛି। 8 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ପାଗ ବଦଳିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। 8 ତାରିଖ ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ସେହିପରି 9 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, କଟକ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲାରେ ମଧ୍ୟମ ଏବଂ ହାଲକା ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିନା ଟିକେଟରେ କରୁଛନ୍ତି କି ଟ୍ରେନ୍ ଯାତ୍ରା, ହୋଇପାରେ 6 ମାସର ଜେଲ୍। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ରେଲୱେକୁ ସାଧାରଣ ଲୋକଙ୍କ ପାଇଁ ସବୁଠାରୁ ବଡ଼ ଟ୍ରାନ୍ସପୋର୍ଟ ନେଟୱାର୍କ ଭାବରେ ମନେ କରାଯାଏ। କିନ୍ତୁ ଅନେକ ଥର କିଛି ଯାତ୍ରୀ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିବାକୁ ଚେଷ୍ଟା କରିଥାନ୍ତି, ଯାହା କେବଳ ଏକ ଭଲ ନୁହେଁ, ଏହା ସହ ଆଇନଗତ ଅପରାଧ ମଧ୍ୟ। ଯାତ୍ରୀମାନଙ୍କୁ ସଚେତନ କରାଇବା ପାଇଁ ଏକ ପ୍ରମୁଖ ମେସେଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜାରି କରିଛି। ରେଲୱେ ସ୍ପଷ୍ଟ ଭାବରେ କହିଛି ଯେ ବିନା କୌଣସି ବୈଧ ଟିକେଟ୍ କିମ୍ବା ପାସ୍ରେ ଟ୍ରେନରେ ଯାତ୍ରା କରିବା ଆଇନ ବିରୁଦ୍ଧରେ। ରେଲୱେ ଆକ୍ଟର ଧାରା 137 ଅନୁସାରେ ଏମିତି କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଇଛି। ଏଥିରେ ଜୋରିମାନା ଲାଗିବା ସହ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ରେଲୱେ ଅଧିକାରୀଙ୍କ ଅନୁସାରେ ଅନେକ ଲୋକ ବିନା ଟିକେଟରେ ଯାତ୍ରା କରି ସିଷ୍ଟମର ଭୁଲ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, ଯେଉଁଥିରେ ଅନ୍ୟ ଯାତ୍ରୀଙ୍କୁ ମଧ୍ୟ ସମସ୍ୟା ହୋଇଥାଏ। ଏଥିପାଇଁ ରେଲୱେ ବାରମ୍ବାର ସଚେତନ ଅଭିଯାନ ଚଳାଉଛି, ଯାହାକି ଲୋକେ ନିୟମ ପାଳନ କରନ୍ତୁ ଏବଂ ଆଇନଗତ ଉପାୟରେ ଯାତ୍ରା କରନ୍ତୁ। ରେଲୱେର ସ୍ପଷ୍ଟ ବାର୍ତ୍ତା ଯେ ଯାତ୍ରୀ ପୂର୍ବରୁ ଟିକେଟ୍ ନିଶ୍ଚିତ କରନ୍ତୁ ଏବଂ ନିଜକୁ ନିଜ ଟିକେଟକୁ ନିଜ ପାଖରେ ରଖନ୍ତୁ। ଟ୍ରେନ୍ ସ୍ପଷ୍ଟ ଭାବରେ କହିଛି ଯେ ଟ୍ରେନରେ ଚଢ଼ିବା ପୂର୍ବରୁ ପ୍ରତି ଯାତ୍ରୀଙ୍କ ପାଖରେ ବୈଧ ଟିକେଟ୍ ଥିବା ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତି ବିନା ଟିକେଟ୍ ଯାତ୍ରା କରୁଛି ଏବଂ ଧରାପଡ଼ୁଛି, ତାହାକୁ ନିୟମ ଅନୁସାରେ ଦଣ୍ଡ ଦିଆଯାଇପାରେ। ଏହି ନିୟମ ଏଥିପାଇଁ ଗଠନ କରାଯାଇଛି ଯାହାକି ରେଲୱେ ସିଷ୍ଟମ ଠିକ୍ ଉପାୟରେ ଚାଲିପାରିବ ଏବଂ ସମସ୍ତ ଯାତ୍ରୀଙ୍କୁ ସମାନ ସୁଯୋଗ ମିଳିପାରିବ। ଯଦି କିଛି ଲୋକ ବିନା ଟିକେଟରେ ଯାତ୍ରା କରିବେ, ତେବେ ଏଥିସହ ରେଲୱେ ଆର୍ଥିକ କ୍ଷତି ମଧ୍ୟ ସହିପାରେ। ରେଲୱେ ଯାତ୍ରୀଙ୍କୁ କିଛି ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଛି। ଟ୍ରେନ୍ ଚଢ଼ିବା ପୂର୍ବରୁ ଟିକେଟ୍ ନିଶ୍ଚିତ କରନ୍ତୁ, ଟିକେଟ୍ ସୁରକ୍ଷିତ ରଖନ୍ତୁ। ଅନଲାଇନ୍ ଟିକେଟ୍ ହେଇଥିଲେ ମୋବାଇଲରେ ଟିକେଟ୍ ଦେଖାଯାଇ ଟିଟିଙ୍କୁ ଦେଖାଇ ଟିକେଟ୍ ଟ୍ରେନରେ ଯାତ୍ରା କରନ୍ତୁ।